Hello friends, good morning. ତ ଆମେ ଗତକାଲି ସତ୍ୟବ୍ରତ ଘରକୁ ଯାଇଥିଲୁ। ତ ଏବେ ମୁଁ ତାଲା ପକେଇକି ବାହାରୁଛି ଯିବା ପାଇଁ। ତ ସମୀକ୍ଷା, ସ୍ନେହା ଗାଡ଼ିରେ ବସି ସାରିଛନ୍ତି। ଏବେ ମୋ ହଜବେଣ୍ଡ ଗାଡ଼ି କାଢ଼ୁଛନ୍ତି ଯିବା ପାଇଁ। ଏଇ ଦେଖନ୍ତୁ, ଏବେ ଆମେ ରାସ୍ତାରେ ଯାଉଛୁ। ଏବେ ଆମେ ବାହାରି ଯାଇଛୁ। ଏଇ ଦେଖନ୍ତୁ। ଏଇଟା ହେଉଛି ଦୁର୍ଗା ମଣ୍ଡପ। ଆମେ ଏଇଠି ଫରେଷ୍ଟ କଲୋନୀରେ ରହୁ, ସେଇଥିପାଇଁ ଘରୁ ବାହାରିକି ଆଗକୁ ଗଲା ଟାଇମ୍ରେ ଦୁର୍ଗା ମଣ୍ଡପ ପଡ଼େ। ଆମେ ଯେଉଁଟା ରହୁଛୁ ସେଇଟା ବି ଦୁର୍ଗା ମଣ୍ଡପ। ତ ଏଇ ଦେଖନ୍ତୁ, ଏବେ ଆମେ ଦୁର୍ଗା ମଣ୍ଡପରେ ଯାଉଛୁ। ଏବେ ଏଇଠି ଏଇଟା ଦୁର୍ଗା ମଣ୍ଡପର ଛକ। ଏଇଠି ସାଇଡ଼ରେ ମାଉସୀ ମା ମନ୍ଦିର ମଧ୍ୟ ଅଛି। ଏପଟେ ବାଁ ସାଇଡ଼ରେ ଗୋଟେ ଲେସେନ୍ସି ହୋଟେଲ ମଧ୍ୟ ଅଛି। ଏବେ ଆମେ ଯାଉଛେ। ଏବେ ଆମେ ଗୋଲେଇ ପାଖାପାଖି ପହଞ୍ଚି ଗଲୁଣି। ଏଇ ଦେଖନ୍ତୁ, ଏଇଟା ହେଉଛି ରାଇରଙ୍ଗପୁରର ଟାଉନ। ଦି ସାଇଡ଼ରେ ସବୁ ଦୋକାନ ଅଛି। ଏଇଟା ରାଇରଙ୍ଗପୁର କେନ୍ଦୁଝର ଯିବା ରାସ୍ତା। ଏଇ ଦେଖନ୍ତୁ, ଏବେ ଆମେ ଗୋଲେଇ ପାଖାପାଖି ପହଞ୍ଚି ଗଲୁଣି। ଏବେ ଆମେ ଅଲରେଡ଼ି ଗୋଲେଇ ପହଞ୍ଚି ସାରିଛେ। ଏଇ ଦେଖନ୍ତୁ, ଏଇଟା ହେଉଛି ଗୋଲେଇ। ଏଇ ବସ୍ ସବୁ ବାରିପଦା ସାଇଡ଼ରୁ ଆସୁଛି। ଏଇଟା ହେଉଛି ଗୋଲେଇର ଅଟୋ ଷ୍ଟାଣ୍ଡ। ଯେଉଁମାନେ ଗୋଲେଇରେ ଓହ୍ଲେଇ ପଡ଼ନ୍ତି, ଏଇଠୁ ଅଟୋ ଧରିକି ଯାଆନ୍ତି। ଏଇଠି ତାପରେ ଆମେ ଟିକିଏ ଟାଇମ୍ ଅଟକି ଯାଇଥିଲୁ। ମୋ ହଜବେଣ୍ଡଙ୍କ ଟିକେ କାମ ଥିଲା, ସେଇଥିପାଇଁ ସିଏ ଗାଡ଼ିରୁ ଓହ୍ଲେଇଥିଲେ, ତ ଆମେ ବସିଥିଲୁ। ତାପରେ ପୁଣି ଆମେ ଚାଲିଲୁ ସତ୍ୟବ୍ରତଙ୍କ ଘର ଆଡ଼କୁ। ଏଇ ଦେଖନ୍ତୁ, ଏବେ ଆମେ ଯାଉଛେ। ଏବେ ଗୋଟିଏ ନଦୀ ପଡ଼ିବ। ଏଇ ଭ୍ୟୁ ମୁଁ ଆଗରୁ ବି ଭିଡ଼ିଓରେ ଦେଇଛି ଏଇ ପୁଲର, କିନ୍ତୁ ସେଇଟା ରାତିରେ ଦେଇଥିଲି। ଏଇଟା ଦିନ ବେଳାର ସୁଟ୍ କରିଛି। ଏଇଟା ହେଉଛି ନଦୀ ରାଇରଙ୍ଗପୁରର। ଏଇ ନଦୀ ଆରପଟକୁ ଗଢ଼ କହନ୍ତି। ଏବେ ଆମେ ପୁଲ ପାର ହେଇଯାଇଛେ। ଏବେ ଆମେ ଗଢ଼କୁ ପହଞ୍ଚି ଆସିଛେ। ୟାକୁ ଗଢ଼ କହନ୍ତି। ସତ୍ୟବ୍ରତର ଘର ଏଇ ଗଢ଼ରେ ହିଁ। ଏଇ ଦେଖନ୍ତୁ, ଆଉ ଟିକିଏ ହେଲେ ଆମେ ତାଙ୍କ ଘରେ ପହଞ୍ଚିଯିବା। ତ ତାଙ୍କର ମାର୍ବଲ ଦୋକାନ ଅଛି, ଆଉ ତାଙ୍କ ବଡ଼ ବାପା ଗୋଟିଏ ଟେଲର ଦୋକାନ କରିଛନ୍ତି। ତାଙ୍କ ମାର୍ବଲ ଦୋକାନର ନାଁ ହେଲା ଷ୍ଟାଇଲୋ ମାର୍ବଲ, ଆଉ ତାଙ୍କ ଷ୍ଟାଇଲୋ ଟେଲର ମଧ୍ୟ ଦୋକାନ ଅଛି। ଏଇ ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ତାଙ୍କ ଘରୁ ଆମେ ପହଞ୍ଚିଯିବା। ଏଇ ଘରଟା ହେଉଛି ତାଙ୍କର, ଲେଖା ହେଇଛି ଦେଖନ୍ତୁ, ଷ୍ଟାଇଲୋ ମାର୍ବଲ ଆଉ ଷ୍ଟାଇଲୋ ଟେଲର୍ସ। ଏବେ ଆମେ ଅଲରେଡ଼ି ତାଙ୍କ ଘରେ ପହଞ୍ଚି ସାରିଛେ। ଏଇଟା ତାଙ୍କ ମମି। ଆଉ ଏଇଠି ଏବେ ଆମେ ପହଞ୍ଚି ସାରିଲା ପରେ ତାଙ୍କର ମମି ଆମକୁ ଟିଫିନ୍ ଦେଇଛନ୍ତି ଖାଇବା ପାଇଁ, ମିଠା, ଛେନାପୋଡ଼। ଆଉ ଏଇଠି ସ୍ୱାତି, ସମୀକ୍ଷା ଆଉ ସ୍ନେହା ପିଠା ଖାଉଛନ୍ତି। ଏଇ ଦେଖନ୍ତୁ, ଏବେ ସମୀକ୍ଷା, ସ୍ନେହା ଟିଫିନ୍ କରିସାରିଥିଲେ। ତାପରେ ସ୍ୱାତି ସାଙ୍ଗରେ ପୁଣି ପିଠା ଖାଉଛନ୍ତି। ତାପରେ ମୁଁ ଭାବିଲି ତାଙ୍କର ଘରର ଟିକେ ମୁଁ ସୁଟ୍ କରିଦିଏ। ସେମାନେ ତିନି ତାଲା ଉପରେ ରୁହନ୍ତି। ତାଙ୍କର 2 ଜଣ ଭାଇ ଏଇଠି ରୁହନ୍ତି। ସବୁଠୁ ତଳେ ଭଡ଼ାଟିଆ ଅଛନ୍ତି, ଆଉ କିଛି ଗୋଦାମ ଘର କରିଛନ୍ତି। ତା ଉପରଟା ହେଉଛି ତାଙ୍କର ଟେଲର ଦୋକାନ ଆଉ ମାର୍ବଲ ଦୋକାନ। ତାପରେ ତା ଉପରେ ସେମାନେ ରୁହନ୍ତି। ତ ତାଙ୍କ ଘର ଦେଖି ନିଅନ୍ତୁ। ଏପଟେ ସ୍ୱାତିର ବାପା ମା, ସ୍ୱାତି ଆଉ ସତ୍ୟବ୍ରତ ରୁହନ୍ତି। ଏଇଟା ଗୋଟେ ବାଥରୁମ୍। ଏଇଟା ଗୋଟେ ଏମିତି ରୁମ୍ ଅଛି ବାଥରୁମ୍ ସାମ୍ନାରେ। ଏଇଠି ଆଉ ଗୋଟେ କିଚେନ୍ ରୁମ୍ ମଧ୍ୟ ଅଛି, ଏଇଟା ୟୁଜ୍ ହୁଏନି। ତାପରେ ଏଇଠି ଗୋଟେ ପୁଣି ବାଥରୁମ୍ ଅଛି। ଏଇଠି ଗୋଟେ ଫୁଲ କୁଣ୍ଡ ଟାଙ୍ଗିଛନ୍ତି ପ୍ଲାଷ୍ଟିକର। ତାପରେ ଏଇଟା ତାଙ୍କ ଘରର ଭ୍ୟୁ ଏଇରକମ ଦେଖାଯାଏ, ତିନି ତାଲା ଉପରଟା।
ତାପରେ ଏଇଠି ଆଉ ଗୋଟେ ବେଡ଼ରୁମ୍ ଅଛି। ଏଇଠି ଗେଷ୍ଟ ଫେଷ୍ଟ ଆସିଲେ ଶୁଅନ୍ତି। ତାପରେ ଏଇଟା ତାଙ୍କ ବଡ଼ ବାପାଙ୍କ ପୁଅ ଏଇ ରୁମ୍ରେ ଶୁଅନ୍ତି। ତାଙ୍କ ନାଁ ହେଲା ଦୀପୁ। ତାଙ୍କର ମଧ୍ୟ ଝିଅ ଗୋଟିଏ, ପୁଅ ଗୋଟେ, ଲିସୁ ଆଉ ଦୀପୁ। ତ ଲିସୁର ବାହାଘର ହେଇଯାଇଛି ବାରିପଦାରେ, ଆଉ ଦୀପୁ ପାଇଁ ଝିଅ ଖୋଜା ଚାଲିଛି। ତାପରେ ଏପଟେ ତାଙ୍କ ବଡ଼ ମା, ଏପଟେ ହେଲା ତାଙ୍କ ଛାତ ଉପରକୁ ଯିବା ପାଇଁ ସିଡ଼ି ଉପରକୁ ଯିବା ପାଇଁ, ଆଉ ଏଇଟା ତଳକୁ ଯିବା ପାଇଁ ତାଙ୍କ ଦୋକାନ ଯେଉଁଠି ଅଛି। ତାପରେ ଏଇଟା ଡାଇନିଂ ରୁମ୍ଟା, ଆଉ ଏଇଠି ସେମାନେ ଖାଉଛନ୍ତି ତିନି ଜଣ। ତାପରେ ଏଇଠି ଗୋଟେ ରୁମ୍ ଅଛି। ତାପରେ ଏଇଟା ତାଙ୍କ ବଡ଼ମା ଘର ବେଡ଼ରୁମ୍। ଆଗରୁ ଯେଉଁ ବେଡ଼ରୁମ୍ଟା ଦେଖେଇଥିଲି, ସେଇଟା ସ୍ୱାତୀର ବାପା ମାଆଙ୍କ ବେଡ଼ରୁମ୍। ତାପରେ ଏଇଠି ଗୋଟେ ବାଥରୁମ୍ ଅଛି, ଏଇଟା ପୁଣି ଗୋଟେ ବାଥରୁମ୍ ଅଛି। ଏଇଠି କିଚେନ୍ ରୁମ୍। ଏଇଠି ସ୍ୱାତୀର ମା କ'ଣ କରୁଛନ୍ତି। ତାପରେ ଏଇଟା ତାଙ୍କର ଘର ସାମ୍ନାର। ତାପରେ ଏବେ ଏପଟେ ପୁଣି ତାଙ୍କ ତଳ ଘର ଅଛି। ଏପଟେ ତାଙ୍କର ଗୋଦାମ ଅଛି, କିଛି ଭଡ଼ାଟିଆ ମଧ୍ୟ ଅଛନ୍ତି ଏଇ ତଳେ। ତାପରେ ତାଙ୍କର ଗୋଟେ ଡଗ୍ ଅଛି, ଏଇଠି ଅଛି ସିଏ ଏବେ। ସେ ରାତିରେ ସାମ୍ନାରେ ରଖନ୍ତି। ସେ ଘର ଜଗେ, ଦୋକାନକୁ ମଧ୍ୟ ଜଗେ। ତା ନାଁ ହାପି। ବହୁତ ଭୁକେ ଅଜଣା ଲୋକକୁ ଦେଖିଲେ।
ତ ସାଙ୍ଗମାନେ, ଚାଲନ୍ତୁ ସ୍ୱାତୀର କିଛି କସ୍ମେଟିକ୍ ଦେଖିନେବା ଆଉ ଜୁଏଲାରୀ ସେଟ୍ ମଧ୍ୟ ଦେଖିନେବା।
ସେଇଥିପାଇଁ ଏପଟେ ଅଛି।
ତ ଚାଲନ୍ତୁ ଦେଖିବା ଏବେ।
ଏଟା ହଉଛି ମେକଅପ୍ ବ୍ରସ୍। ଏଟା ମେକଅପ୍ ବ୍ରସ୍ ମୋ। Makeup brush, eyeshadow palette, eyeliner, mascara, kajal, eyebrow pencil, eyebrow pencil, eyeliner, bangles, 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 ring, rings, jhumar, hair iron, nail polish, earrings, earring, necklace, earring, sunthi, lipstick, beauty blender.
ତ ଆମେ ଦିନ 10ଟାରୁ ଆସିଥିଲୁ, ଏବେ 2ଟା ହେଇଯାଇଛି। ମୋ ହଜବେଣ୍ଡ ଏବେ ଖାଇବା ପାଇଁ ଆସିଛନ୍ତି। ଏବେ ସ୍ନେହା ଆଉ ସ୍ୱାତୀ କିଛି ଟାଇମ୍ ମସ୍ତି କରୁଛନ୍ତି, ଟାଣାଟୁଣି ହେଇକି ଖେଳୁଛନ୍ତି। ସେ ସ୍ୱାତୀ ସତ୍ୟବ୍ରତ ସାଙ୍ଗରେ ବହୁତ ମିଳାମିଶା ଏମାନେ। ତାପରେ ମୋ ହଜବେଣ୍ଡ ଆଉ ଦୀପୁ ଲଞ୍ଚ କରୁଛନ୍ତି। ତାଙ୍କର ବହୁତ ଗୁଡ଼ା ଆଇଟମ୍ କରିଥିଲେ।
ମଟନ୍ କରିଥିଲେ, ଆଉ ଚିକେନ୍ ବି, ଯେଉଁ ଚିକେନ୍ କରିଥିଲେ, ମାଛ ବି କରିଥିଲେ, ବହୁତ ପ୍ରକାର ଆଇଟମ୍ କରିଥିଲେ। ଏଇଠି ସ୍ୱାତି, ସମୀକ୍ଷା ଆଉ ସ୍ନେହା ଖାଉଛନ୍ତି। ତାପରେ ଖାଇସାରିଲା ପରେ ଆମେ ବସିଥିଲୁ। ତାପରେ ଟିକେ ଆଲବମ୍ ଦେଖିଲୁ, ତାଙ୍କ ପୁରୁଣା ଫଟୋ ସବୁ। ମୁଁ କହୁଥିଲି ସ୍ୱାତିର ମା ଆଗରୁ ପତଳା ଥିଲେ, ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଆଉ ସ୍ୱାତି ସତ୍ୟବ୍ରତର ବି ଛୋଟ ସମୟର ସବୁ ଫଟୋ ଦେଖିଲୁ, ବହୁତ ମଜା କଲୁ। ତାପରେ ଏବେ ଆମେ ଗୋଦାମ ଯାଉଛୁ, ଗୋଦାମ ଘର ଦେଖିବା ପାଇଁ, ଯେଉଁଠି ଟାଇଲ୍ ମାର୍ବଲ ସବୁ ରଖିଛନ୍ତି। ତ ଏବେ ଚାଲିଲୁ। ଆମେ ଲାଇଟ୍ ବି ଦେଇନୁ ଆଉ ସିଡ଼ିରେ ଓହ୍ଲଉଥିଲୁ। ଏଇଟା ତାଙ୍କ ବଡ଼ ମା, ସତ୍ୟବ୍ରତର ବଡ଼ ମା ସିଏ। ଆଉ ଆଗରେ ଯାଉଛନ୍ତି ତାଙ୍କ ମା। ଏବେ ଗୋଦାମକୁ ପହଞ୍ଚି ଯାଇଛୁ। ତାଙ୍କ ବହୁତ ହିଁ ବଡ଼ ଗୋଦାମ ଅଛି, ବହୁତ ଚୁଜ୍ ବାଲା ଜିନିଷ ଅଛି, ବହୁତ ହିଁ ଜିନିଷ ଅଛି। କେହି ବି ଚାହିଁଲେ ତାଙ୍କ ଦୋକାନରୁ ନେଇପାରିବେ। ଟାଇଲ୍, ମାର୍ବଲ, ବହୁତ ଭଲ ଭଲ ଜିନିଷ ରଖିଛନ୍ତି। ବହୁତ ହି ପସନ୍ଦ ଆସିଲା ମୋତେ ଦେଖିକି। ଆଉ ତାଙ୍କର ବ୍ୟବହାର ବି ବହୁତ ଭଲ। ଯିଏ ବି ଚାହିଁବ ତାଙ୍କ ଦୋକାନରୁ ନେଇପାରିବ। ଅଲଗା ଦୋକାନ ଅପେକ୍ଷା ତାଙ୍କ ଦୋକାନରେ ଟିକେ କମ୍ ହିଁ ରେଟ୍ରେ ବି ସେ ବିକ୍ରି କରନ୍ତି। ମୋତେ ତ ବହୁତ ଭଲ ଲାଗିଲା।
ଆଗୁଆ।
କମ୍ରୁ ବେଶୀ ଦାମ ପର୍ଯ୍ୟନ୍ତ ଅଛି। ଯିଏ ଯେଉଁ ଯେଉଁ ପରିକା ଲଗେଇବା ପାଇଁ ଚାହିଁବ, ସେଇ ରକମ ଅଛି ତାଙ୍କଠି। ବହୁତ ସୁନ୍ଦର ସୁନ୍ଦର ଟାଇଲ୍ ସବୁ ଅଛି, ମାର୍ବଲ ସବୁ ଅଛି। ଏଇ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଗୋଦାମ। ଏଇଠି ସବୁ ଜିନିଷ ଅଛି। ଆମେ ଚାରିଆଡ଼େ ବୁଲି ବୁଲି ଦେଖିଲୁ। ଏତେ ବଡ଼ ଯେ ମୋ ଗୋଡ଼ ବଥା ହେଇଗଲା। ଏଗୁଡ଼ା ସବୁ ମାଲ ଆସିଛି, ସେଇଥିପାଇଁ ଆଣିକି ରଖୁଛନ୍ତି ଗୋଦାମ ଘରେ। ତାଙ୍କ ଗୋଦାମ ଘରଟି ବହୁତ ହିଁ ବଡ଼ ଅଛି। ବହୁତ ବି ଜିନିଷ ରଖିଛନ୍ତି ସେଇଠି। ବହୁତ ସୁନ୍ଦର ମଧ୍ୟ ହେଇଛି ଟାଇଲ୍, ମାର୍ବଲ ସବୁ। ଏଇ ଦେଖନ୍ତୁ। କେହି ବି ଏଇଠୁ ନେବା ପାଇଁ ଚାହିଁଲେ ନେଇପାରିବେ। ଆସିକି ଖାଲି ପସନ୍ଦ କରିକି ଅର୍ଡ଼ର କରିଦେଲେ ସିଏ ତାଙ୍କ ଗାଡ଼ିରେ ନେଇକି ପହଞ୍ଚେଇ ଦିଅନ୍ତି। ତାପରେ ପୁଣି ଆମେ ଘରକୁ ଚାଲି ଆସିଲୁ। ଏଇଟା ହେଉଛି ତାଙ୍କ ଘର ପଛପଟ। ଏଇଠି ମଧ୍ୟ ସବୁ ମାର୍ବଲ ଅଛି। ମାର୍ବଲ ଦୋକାନ କରିଛନ୍ତି, ସେଇଥିପାଇଁ ତାଙ୍କର ଚାରିପଟେ ମାର୍ବଲ ଟାଇଲ୍ ହିଁ ଅଛି। ଏଇଟା ହେଉଛି ତାଙ୍କ ଘର ପଛପଟ। ଏଇ ଦେଖନ୍ତୁ, ସାମ୍ନା ପଟୁ ଦେଖିଲେ ଦି ତାଲା ପରିକା ଦେଖାଯାଏ ଘରଟି, କିନ୍ତୁ ତାଙ୍କର ତିନି ତାଲା ଘର ଅଛି। ଏଇ ପଛପଟୁ ଦେଖିଲେ ପୁରା ଜଣା ପଡ଼ୁଛି। ଏଇ ଦେଖନ୍ତୁ, ଏଇଟା ତାଙ୍କ ଘର ପଛପଟ। ଏଇଠି ତାଙ୍କ ବଡ଼ ମା, ତାଙ୍କ ମା କ'ଣ କଥା ହେଉଛନ୍ତି। ଏଇ ମାର୍ବଲ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ କେହି ବି ଚାହିଁଲେ ଏଇଠୁ ନେଇପାରିବେ। ତାପରେ ଆମେ ତାଙ୍କ ଦୋକାନକୁ ଚାଲି ଆସିଲୁ। ଏଇଟା ତାଙ୍କ ଘରର ସାମ୍ନା ପଟୁ। ତାଙ୍କ ଘରଟା ଏଇ ରକମ ଦେଖାଯାଏ। ତାଙ୍କ ଠାକୁର ଘର ଛାତ ଉପରେ କରିଛନ୍ତି। ଏଇ ଦେଖନ୍ତୁ, ଏବେ ମୁଁ ଦୋକାନ ଭିତରଟି ମଧ୍ୟ ଦେଖାଇଦେବି। ଏଇ ଦେଖନ୍ତୁ, ଏବେ ଏଇଟା ଦୋକାନ ଘର ତାଙ୍କର।
ନାଇଁ ପରା, ଆଉ ଗୋଟେ କିଏ ଗୋଟେ ଡକ୍ଟର ଗୋଟେ କହିଛନ୍ତି ଯେ
ସମୀକ୍ଷା ତା ଚପଲ ଖୋଲୁଛି, ସେଇଥିପାଇଁ ଟିକେ ଡେରି ହେଉଛି।
ତା ଶିର ଗୁଡ଼ା ଛୋଟ ପରା।
ତା ଗୋଡ଼ ପ୍ରୋବ୍ଲେମ୍ ଅଛି ନା, ସେଇଥିପାଇଁ ସେ ଖୋଲି ପାରେନି ଶୀଘ୍ର।
ଢୁକେଇଥିଲେ ଶିର ଗୁଡ଼ା।
ଆଉ ଦେଖନ୍ତୁ, ତାଙ୍କ ବଡ଼ ମା ଖୋଲି ଦେଉଛନ୍ତି ଚପଲ।
ଖରାପ ଭାବିବେନି।
ସେମାନେ ବହୁତ ହିଁ ଭଲ, ମୋ ଛୁଆମାନଙ୍କୁ ବହୁତ ହିଁ ଭଲ ପାଆନ୍ତି। ମୁଁ ବି ମନରୁ ତାଙ୍କୁ କୁହେ ଯେ ତାଙ୍କ ଛୁଆମାନଙ୍କୁ ଠାକୁର ଭଲରେ ରଖିଥାନ୍ତୁ। ମୋ ଛୁଆକୁ ଏତେ ଭଲ ପାଆନ୍ତି ସେମାନେ। ଏଇ ଦେଖନ୍ତୁ, ଏଇଠି ହେଉଛି ତାଙ୍କର ଦୋକାନ।
ଏଇଟା ତ ଭିଡ଼ିଓରେ ହିଁ।
ଏଇଠି ସବୁ ସିମ୍ପଲ୍ ରଖିଛନ୍ତି। ଆପଣମାନେ ଯଦି ଚାହିଁବେ ଏଠିକି ଆସିବେ ଆଉ ଏଇଠୁ ଦେଖିକି ଆଗ ଚୁଜ୍ କରିନେବେ। ସିମ୍ପଲ୍ ଗୁଡ଼ା ରଖିଛନ୍ତି, ଏଇଠୁ ଦେଖିକି ଚୁଜ୍ କରିବେ। ତାପରେ ଆପଣମାନେ କହିବେ ଏଇଗୁଡ଼ା ଆମେ ନେବୁ, ତାପରେ ସିଏ ପହଞ୍ଚେଇ ଦେବେ। ଏଇଠି ବସିଛନ୍ତି ତାଙ୍କ ବାପା, ସିଏ ହେଉଛନ୍ତି ସତ୍ୟବ୍ରତର ବାପା, ଏଇଠି ବସିଛନ୍ତି। ଏଇଟା ହେଉଛି ତାଙ୍କ ଦୋକାନ। ଏଇ ଦେଖନ୍ତୁ, ମାର୍ବଲ ଗୁଡ଼ା କେତେ ସୁନ୍ଦର ହେଇଛି।
ଯେଉଁ ପରିକା ଚାହିଁବେ ସେଇ ପରିକା ଅଛି। ଏଇ ଦେଖନ୍ତୁ, ଏଇଟା ତ ମୋତେ ବହୁତ ହି ପସନ୍ଦ ଲାଗିଲା। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି ସବୁ ଜିନିଷ। ଘରର ଲୁକ୍କୁ ବଦଳେଇ ଦେବ ଏଗୁଡ଼ା ଲଗେଇଲେ। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୁଁ ତ ଦେଖିକି ମୋତେ ବହୁତ ହିଁ ଭଲ ଲାଗିଲା। ନାପସନ୍ଦ ବୋଲି କୌଣସି ଜିନିଷ ନାହିଁ, ସବୁ କିଛି ମୋତେ ପସନ୍ଦ ଲାଗିଲା। ବହୁତ ହି ସୁନ୍ଦର ହେଇଥିଲା। ଏଇ ଦେଖନ୍ତୁ, ଏଗୁଡ଼ା ସବୁ ଠାକୁର ଘରେ ଲଗେଇ ହେବ। କେତେ ସୁନ୍ଦର ସୁନ୍ଦର ଅଛି। ତାପରେ ଏବେ ଆମେ ପୁଣି ଘରକୁ ଯାଉଛେ। ଏଇଠି ସାଇଡ଼ରେ ପୁଣି ଦେଖନ୍ତୁ, ଏଇ ଏବେ ଦେଖନ୍ତୁ ସ୍ୱାତି, ଏଇଟା ହେଉଛନ୍ତି ତାଙ୍କ ବଡ଼ ମାଙ୍କ ପୁଅ ଦୀପୁ। ଦି ଭାଇ ଭଉଣୀ ଲାଗୁଛନ୍ତି। ଏଇଟା ହେଉଛି ଭାଇ ଭଉଣୀର ଭଲ ପାଇବା। ଆଉ ସେଇଠି ଯେଉଁ ଦୋକାନ ସାଇଡ଼ରେ ଥିଲା ଗୋଟେ ଷ୍ଟାଇଲ ଟେଲର, ସେଇଟା ତାଙ୍କ ବଡ଼ ବାପା କରିଛନ୍ତି। ଏବେ ପୁଣି ଆମେ ଉପରକୁ ଚାଲିଲୁ। ଆମେ କାଲି ବହୁତ ହି ମଜା କରିଥିଲୁ ସମସ୍ତେ। ଆମେ ଦିନ 10ଟାରୁ ଯାଇକି ରାତି 11ଟା ବେଳକୁ ଯାଇ ଆସିଲୁ। ତାପରେ ଆମେ ପୁଣି ଏଇଟା ଛାତ ଉପରକୁ ଯାଇଛୁ। ଛାତ ଉପରେ ତାଙ୍କର ଠାକୁର ଘର ଏଇଟା। ତାଙ୍କ ଠାକୁର ଘରଟି ପୁରା ମନ୍ଦିର ପରିକା କରିଛନ୍ତି ଛାତ ଉପରେ। ଏଇଟା ହେଉଛି ତାଙ୍କ ଠାକୁର ଘର। ବହୁତ ସୁନ୍ଦର ହେଇଛି ତାଙ୍କ ଠାକୁର ଘର ବି। ତାପରେ ଆମେ ଛାତ ଉପରକୁ ଚାଲିଗଲୁ। ଏଇଟା ହେଉଛି ତାଙ୍କ ଛାତ ଉପର। ମାର୍ବଲ ଦୋକାନ ଅଛି ବୋଲି ଛାତ ଉପରେ ମଧ୍ୟ ସବୁପଟେ ମାର୍ବଲ ଲଗେଇ ଦେଇଛନ୍ତି, ଟାଇଲ୍ ଲଗେଇ ଦେଇଛନ୍ତି ସବୁ, କେତେ ସୁନ୍ଦର। ତାପରେ ଛାତ ଉପର ସବୁ ପଟେ ଗଛ ଲଗେଇ ଦେଇଛନ୍ତି। କେତେ ସୁନ୍ଦର ଲାଗୁଛି ଛାତ ଉପରଟି। ଏଇ ଦେଖନ୍ତୁ, କେତେ ଗୁଡ଼ାଏ ଗଛ ଲଗେଇଛନ୍ତି। ଏଗୁଡ଼ାକରେ ସବୁ ଫୁଲ ବି ମଧ୍ୟ ଫୁଟେ। ମୁଁ ଦିନବେଳା ଭିଡ଼ିଓ କରିପାରିଲିନି, ଏବେ ରାତିରେ କରିଛି, ନହେଲେ ଦେଖେଇଥାନ୍ତି କି କେତେ ସୁନ୍ଦର ସୁନ୍ଦର ନୂଆ ନୂଆ ଫୁଲ ଫୁଟିଥିଲା ସେଇଠି। ଏବେ ବର୍ଷା ହେବ ବୋଲି ବିଜୁଳି ମାରୁଛି। ତଳେ ବି ଲଗେଇଛନ୍ତି। ଏଇଟା ପୁଣି ତାଙ୍କ ଛାତ ଉପରୁ ତାଙ୍କ ରାସ୍ତାକୁ ମୁଁ ଟିକେ ଭିଡ଼ିଓ କରିଦେଲି। ଛାତ ଉପରୁ ରାସ୍ତାଟି ରାତିରେ ଏଇରକମ ଦେଖାଯାଏ। ତାପରେ ସମୀକ୍ଷା, ସ୍ନେହା ଆଉ ସ୍ୱାତି କିଛି ଫଟୋ କ୍ଲିକ୍ କରୁଥିଲେ। ଏଇଟା ହେଉଛି ଦିନବେଳା ରୋଷେଇ ହେଇଥିଲା। ତାପରେ ପୁଣି ତାଙ୍କର ଫଟୋ, ତିନି ଜଣ ଯାକ ବହୁତ ଦିନ ପରେ ଦେଖା ହେଇଥିଲେ। ତାପରେ ଏଇଟା ହେଉଛି ରାତି ଡିନର। ଏଇଠି ତାଙ୍କର ସତ୍ୟବ୍ରତର ବାପା ଆଉ ମୋ ହଜବେଣ୍ଡ ରାତିରେ ଡିନର କରୁଛନ୍ତି। ଆଉ ଏଇଠି ସମୀକ୍ଷା, ସ୍ନେହା ଓ ସ୍ୱାତି ଡିନର କରୁଛନ୍ତି। ସେଇ ଚାଉଳ ରୁଟି ଆଉ ମାଂସ କଷା ଖାଉଛନ୍ତି ରାତିରେ, ସେଇଟା ହେଇଥିଲା। ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।
ଖେଳି ଖେଳି କେମିତି ଦେଖାଯାଉଛି।
Bye bye.